ବାଲେଶ୍ୱରର ଶ୍ରୀଜୀ ଲାଇଫ୍ କେୟାର କ୍ଲିନିକ ପକ୍ଷରୁ ପାଳିତ ହେଲା ବିଶ୍ୱ ମଧୁମେହ ଦିବସ। ବାଲେଶ୍ୱର ଷ୍ଟେସନ ଛକରେ ଖୋଲିଛି 1 ଓ 2 ଗ୍ରାମ ଗୋଲ୍ଡ ଫର୍ମିଂ ଜୁଏଲାରୀ ଶୋରୁମ୍। ଆଜି ହିଁ ଆସନ୍ତୁ ଆଉ ବାଛି ନିଅନ୍ତୁ ଆପଣଙ୍କ ମନପସନ୍ଦର ଗହଣା। ଏସ୍ ଜେ ଜୁଏଲ୍ସ, ସମାଜ ଅଫିସ ତଳ ମହଲା, ଷ୍ଟେସନ ଛକ, ବାଲେ। ବିଶ୍ୱ ମଧୁମେହ ଦିବସ ପାଳନ ଅବସରରେ ବାଲେଶ୍ୱରର ଗୋପାଳଗାଁ ସ୍ଥିତ ଶ୍ରୀଜୀ ଲାଇଫ୍ କେୟାର କ୍ଲିନିକ ପକ୍ଷରୁ ବିଶ୍ୱ ମଧୁମେହ ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ଏକ ନିଃଶୁଳ୍କ ଡାଇବେଟିସ୍ ପରୀକ୍ଷା ଶିବିର କ୍ଲିନିକ ପରିସରରେ ଅନୁଷ୍ଠିତ ହୋଇଥିଲା। ଡାକ୍ତର ଆକାଶ ମୋଦି ଏହି ଶିବିରରେ ଯୋଗଦେଇ ଚିହ୍ନଟ ଡାଇବେଟିସ୍ ରୋଗୀଙ୍କୁ ଉପଯୁକ୍ତ ଚିକିତ୍ସା ପାଇଁ ପରାମର୍ଶ ଦେଇଥିଲେ। ଚିନ୍ତାମୁକ୍ତ ଜୀବନଯାପନ, ନିୟମିତ ବ୍ୟାୟାମ ଅଭ୍ୟାସ ସହିତ ଖାଦ୍ୟ ଗ୍ରହଣରେ ସଂଯମତା ଆଚରଣ ଉପରେ ଡାକ୍ତର ମୋଦି ସମସ୍ତଙ୍କୁ ପରାମର୍ଶ ଦେଇଥିଲେ। ତେବେ ଡାଇବେଟିସ୍ ରୋଗର ନିରାକରଣ ପାଇଁ ଗ୍ରାମାଞ୍ଚଳରେ ଜନସାଧାରଣଙ୍କୁ ଅଧିକ ସଚେତନ କରାଇବା ଉପରେ ସେ ଗୁରୁତ୍ୱ ଆରୋପ କରିଥିଲେ।
ଏଇ ବର୍ଷ ଡାଇବେଟିସ୍ 2025 ଯେ ଆମର ଥିମ୍ ଦିଆହେଇଛି, ଏଇଟା ହେଉଛି ଡାଇବେଟିସ୍ ଆକ୍ରସ୍ ଅଲ୍ ଷ୍ଟେଜେସ୍। ତାର ମାନେ ଡାଇବେଟିସ୍ କେୟାର ନିଆଯିବ across all stages of life, from childhood to senior adulthood ଯାଇ ସବୁ ସମସ୍ତଙ୍କୁ କେୟାର ଦିଆଯିବ। ଆଉ ବିଭିନ୍ନ ପ୍ରକାର ଷ୍ଟେଜ୍ରେ ଅଲଗା ଅଲଗା ଟ୍ରିଟମେଣ୍ଟ। ଚାଇଲ୍ଡହୁଡ଼ର ଅଲଗା ପ୍ରକାର ଟ୍ରିଟମେଣ୍ଟ ଥାଏ, ୟଙ୍ଗ ଆଡଲ୍ଟସର ଅଲଗା ଟ୍ରିଟମେଣ୍ଟ, ପ୍ରେଗନେନ୍ସିରେ ଟ୍ରିଟମେଣ୍ଟ ଅଲଗା, ସିନିୟର ହେଲେ ଅଲଗା, ଆଡଲ୍ଟ ହେଲେ ଅଲଗା। ପ୍ଲସ୍ ଭେରାଇଟିଜ୍ ଅଫ୍ ମାନେ ପେସେଣ୍ଟଙ୍କ ଅନୁସାର। ଦୁଇଟା ପେସେଣ୍ଟ ସେମ୍ ଏଜ୍ରେ ଆସିବ, କହିବ, "ସାର୍, ତାର ତ କମ୍ ଡାଇବେଟିସ୍, ମାନେ ତାର ଗୋଟେ ଟ୍ୟାବଲେଟ୍ରେ କମିଯାଉଛି, ମୋର କାହିଁକି ଇନ୍ସୁଲିନ୍ ଦରକାର ହେଉଛି?" ତ ସେସବୁ ଆମେ ଫ୍ୟାକ୍ଟର ମାନେ person to person individualize treatment କରିକି ଦେଖାଯାଉଛି। ତାପରେ ଏଇ ବର୍ଷ ଆମେ କହୁଛେ ଫୋକସ୍ କର ମୋର୍ କେୟାର ଦେବାକୁ ଆପ୍ରୋଚ୍। ଯେତେ ଆମେ କେୟାର କରିକି ତାକୁ ପେସେଣ୍ଟ ଯେତେ ଭଲ ଟ୍ରିଟମେଣ୍ଟ ଦେଇପାରିବା ଆଟ୍ ଭେରିୟସ୍ ଷ୍ଟେଜେସ୍ ଅଫ୍ ଲାଇଫ୍ର। ଡାଇବେଟିସ୍ ଭେରିୟସ୍ ପ୍ରକାର ଅଛି। ଯେମିତି ନର୍ମାଲି ଆମେ ଟାଇପ୍ 1 ଆଉ ଟାଇପ୍ 2 ଦୁଇଟା ବହୁତ କମନ୍ ଡାଇବେଟିସ୍। ଟାଇପ୍ 1 ନର୍ମାଲି ଆମ ଛୁଆମାନଙ୍କୁ ଆମେ ଦେଖେ, ଯେତେବେଳେ ଇନ୍ସୁଲିନ୍ ଡେଫିସିଏଣ୍ଟ ଆମେ କହେ, ଯେତେବେଳେ ଇନ୍ସୁଲିନ୍ ତିଆରି ହେଇନଥିବ। ତ ଏଇଟା ବହୁତ ଅର୍ଲି ଚାଇଲ୍ଡହୁଡ଼ ଏଜ୍ରେ ହୁଏ। ତା ଟ୍ରିଟମେଣ୍ଟ ହେଲା ଅନଲି ଇନ୍ସୁଲିନ୍। ଆଉ ମୋଷ୍ଟ ଅଫ୍ କମନ୍ ଡାଇବେଟିସ୍ ହେଲା ଟାଇପ୍ 2 ଡାଇବେଟିସ୍, ଯେଟା ଆମେ ୟୁଜୁଆଲି ଦେଖେ। ଏଇଟା ହେଲା ଇନ୍ସୁଲିନ୍ ରେଜିଷ୍ଟେନ୍ସ। ତାର ମାନେ ଇନ୍ସୁଲିନ୍ ତିଆରି ହେଉଛି ପର ଇନ୍ସୁଲିନ୍ କାମ କରୁନି। ତା କାରଣ ହେଲା ଜେନେଟିକ୍ ଫ୍ୟାକ୍ଟର ହେଇପାରେ, lifestyle changes, lifestyle factors ହେଇପାରେ। ତ ଆମେ ଯେତେ ଏକ୍ସରସାଇଜ୍ କରିବା, ଡାଏଟ୍ କଣ୍ଟ୍ରୋଲ କରିବା, ଓଭର ଇଟିଂ ନ କରିବା, ନିଜ ଲାଇଫଷ୍ଟାଇଲ୍ ଯେତେ ଭଲ ମେଣ୍ଟେନ୍ କରିବା, ତ ଇନ୍ସୁଲିନ୍ ରେଜିଷ୍ଟେନ୍ସ ହେବାକୁ ଦେବନି। ମୋଟା, ଓବେସିଟି ମୁଖ୍ୟ କାରଣ ହେଲା। ତ ଏସବୁ ଜିନିଷକୁ ଆମେ ଯେତେ କେୟାର କରିପାରିବା, ତ ଆମେ ଡାଇବେଟିସ୍କୁ କଣ୍ଟ୍ରୋଲ କରିପାରିବା। ଷ୍ଟାଇଲ୍ ଆଉ ଏକ୍ସରସାଇଜ୍ ଆଗେ, ତାପରେ ମେଡ଼ିସିନ। ଯଦି ଆମେ ମେଡ଼ିସିନ ଖାଇବା ଆଉ ଲାଇଫଷ୍ଟାଇଲ୍ କଣ୍ଟ୍ରୋଲ କରିବାନି, ତ ଆମ ଡାଇବେଟିସ୍ କଣ୍ଟ୍ରୋଲରେ ଆସିବ ନାହିଁ। ଡାଇବେଟିସ୍ଟା ଯଦି ଆମେ କଣ୍ଟ୍ରୋଲ କରିପାରିବା, ନିଜକୁ ମାନେ ସଚେତ ରହିପାରିବା, ତ ଏତେ ମାରାତ୍ମକ ନୁହେଁ। ତା କମ୍ପ୍ଲିକେସନ୍ସ ଗୁଡ଼ା ଯେଉଁ, ସେଇଟା ମେନ୍ ଡେଞ୍ଜର। ଡାଇବେଟିସ୍ ଗୁଡ଼ାଏ କମ୍ପ୍ଲିକେସନ୍ସ ନେଇକି ଆସେ। ତ ସେସବୁ ପାଇଁ ଆମେ କହୁଛୁ ସବୁବେଳେ ଏଭ୍ରି 6 ମନ୍ଥଲି, ଇୟରଲି ତା ରେଗୁଲାର ଚେକଅପ୍ କରିବ। ଯେମିତି ଆମେ କହୁଛୁ ସୁଗର ଚେକ୍ କରିବ, ବ୍ଲଡ଼ ପ୍ରେସର ଚେକ୍ କରିବ, HbA1c, lipid profile, cholesterol, every yearly ତାର ଆଖି ଚେକ୍ କରିବ କି ଡାଇବେଟିସ୍ ଆମେ ଆଖିଟା ବହୁତ ଜଲ୍ଦି ଖରାପ ହୁଏ, କିଡ଼ନୀଟା ରେଗୁଲାର ଚେକଅପ୍ କରିବ। କିନ୍ତୁ ଏସବୁ ଯଦି ଖରାପ ହେଲା ପରେ ଯଦି ଆମେ ଜାଣିବା, ତ ତାକୁ ଆମେ ଟ୍ରିଟମେଣ୍ଟ ପ୍ରିଭେନ୍ସନ୍ କରି ମାନେ ରିଭର୍ସ କରିପାରିବାନି। ତ ଆମେ ଆଗରୁ ତାକୁ ରେଗୁଲାର ଚେକଅପ୍ କରିବା, ଅର୍ଲି ଷ୍ଟେଜ୍ ଧରିପାରିବା, ତାକୁ ପ୍ରିଭେଣ୍ଟ କରିପାରିବା ତାକୁ। ଆମେ ଏବେ ତ କହୁଛି ଯେତେ ମାନେ ଯାହାର ଫ୍ୟାମିଲି ହିଷ୍ଟ୍ରି ଅଛି ଡାଇବେଟିସ୍ର, ସେ from the age of 20 ଥରେ ଏଭ୍ରି 6 ମନ୍ଥସ୍ ୟା ୱାନ୍ ଇୟର୍ ତାକୁ ରେଗୁଲାର ଚେକଅପ୍ ରହିବା କଥା। ଆଉ ଯାହାର ଡାଇବେଟିସ୍ ହେଇଯାଇଛି, ତାର as per the doctors guidelines ଯାହା କହୁଛନ୍ତି, ସେ ସବୁ ଚେକଅପ୍ରେ ରହିବେ।
ସ୍ଥାନୀୟ ଅଞ୍ଚଳର ବହୁ ପୁରୁଷ ଓ ମହିଳା ଡାଇବେଟିସ୍ ରୋଗ ଚିହ୍ନଟ ପାଇଁ ରକ୍ତ ପରୀକ୍ଷା ସହ ଡାକ୍ତରଙ୍କୁ ଦେଖାଇ ପରାମର୍ଶ ନେଇଥିଲେ। ଶ୍ରୀଜୀ କ୍ଲିନିକ୍ର ସମସ୍ତ କର୍ମଚାରୀ ଏଥିରେ ଉପସ୍ଥିତ ରହି। Saint John College of Nursing and ପାରାମେଡିକାଲ୍ସରେ admission ଚାଲିଛି। ବିଏସ୍ସି ନର୍ସିଂ, ଜିଏନ୍ଏମ୍ କୋର୍ସ ପାଇଁ ଯୋଗାଯୋଗ କରନ୍ତୁ। Saint John College of Nursing and Paramedicals, Mission Compound, Baleshwar.
माँ लक्ष्मी ज्वेलर्स, विवेकानंद मार्ग, चिड़िया पोलो, बालेश्वर।
Welcome to Pratiksha Fertility and IVF Clinic, Baleshwar. With state-of-the-art facilities and cutting-edge equipment, we provide the highest standard of fertility care. Pratiksha Fertility and IVF Clinic, Baleshwar.
Pipe କିଣିବା ପୂର୍ବରୁ ପାଇପ୍ର ପାରିବା ପଣିଆ ଉପରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମେ ଦବୁ। ପାଣିର ପ୍ରଖର ଯେତେ ତୀବ୍ର ହଉ ଅବା ପାଣିର ଶିଖର ଯେତେ ଉଚ୍ଚ ହଉ, ଏମ୍କେ ପ୍ଲାଷ୍ଟ କମ୍ପାନୀରେ ନିର୍ମିତ ଏମ୍କେପି ବ୍ରାଣ୍ଡର ସୁଦୃଢ଼ ଏବଂ ଦୀର୍ଘସ୍ଥାୟୀ PVC and HDPE pipes ସର୍ବଦା ନମ୍ବର ୱାନ୍। ସର୍ବନିମ୍ନ ମୂଲ୍ୟରେ ସର୍ବୋତ୍ତମ ପାଇପ୍ କିଣିବା ପାଇଁ ଯୋଗାଯୋଗ କରନ୍ତୁ।
MK Plast Private Limited, Ramdaspur Industrial Estate, Godisahi, Cuttack District. Pin 754006. Call କରନ୍ତୁ 8637278439 କିମ୍ବା ଇମେଲ୍ କରନ୍ତୁ admin@mkplast.in।